ନମସ୍କାର, ମୁଁ CH Usharani Reddy, ରଙ୍ଗେଇଲୁଣ୍ଡା ଗ୍ରାମ ପଞ୍ଚାୟତ ସଂଘର ମୁଁ MBK। ଆମର ଏଇଟା ହେଉଛି ଆଜି ମିଶନ ଶକ୍ତି ଗୃହର ଆଜି ଗୃହ ପ୍ରବେଶ। ଆଉ ଆଜିକା ତା ଡେଟ୍ରେ ଆମର ଯେଉଁ ମିଶନ ଶକ୍ତି ଯେତିକି ଆମର ମାଆମାନଙ୍କୁ ସୁବିଧା ଯୋଗାଉଛି, ଆମର ସରକାରଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏଇଟା ମିଶନ ଶକ୍ତି ଗୃହ ଆମକୁ ସବୁ ପ୍ରକାର ସୁବିଧା ଯୋଗାଇ ପାରୁଛି, ଯାହାଦ୍ୱାରା କି ଆମର ମିଶନ ଶକ୍ତିର ମାଆମାନଙ୍କୁ ସବୁ କ୍ଷେତ୍ରରେ ଯେଉଁ ପ୍ରକାର ସୁବିଧା, ଆମର ବୈଠକଠୁ ନେଇକିରି ଆମର ବିଭିନ୍ନ ପ୍ରକାର ଯେଉଁ ସେମାନେ ପ୍ରଡ଼କ୍ଟ ଯେଉଁ କରୁଛନ୍ତି, ସେମାନଙ୍କର ବଜାରୀକରଣ ସମସ୍ତ ପାଇଁ ହେଲେ ସବୁ ସୁବିଧା ଆମର ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ହେଇପାରୁଛି, ଯଦ୍ୱାରା କି ଆମର ମିଶନ ଶକ୍ତି ଗୃହ ହେବା ଦ୍ୱାରା ମାଆମାନଙ୍କ ସବୁ ଉପକୃତ ହେଇପାରୁଛନ୍ତି। ବର୍ତ୍ତମାନ ଏଇଟା ଆମର 60ଟା ଗ୍ରୁପ୍ ଅଛନ୍ତି। ଏଥିରେ ଆମର ପ୍ରାୟ 700 ପାଖାପାଖି ଆମର ସଭ୍ୟା ଏଥିରେ ଅଛନ୍ତି। ଆଉ ଆମ ଏଇ ମିଶନ ଶକ୍ତି ଗୃହ ଯୋଗୁଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ବିନୋଦ କୁମାର ମହାଙ୍କୁଡ଼, ରଙ୍ଗେଇଲୁଣ୍ଡା ବ୍ଲକ ଯୁବ ସଭାପତି। ଆଜି ରଙ୍ଗେଇଲୁଣ୍ଡା ବ୍ଲକର ରଙ୍ଗେଇଲୁଣ୍ଡା ପଞ୍ଚାୟତରେ ମିଶନ ଶକ୍ତି ଗୃହ ଉଦ୍ଘାଟନରେ Gopabandhu sir, chairman, vice chairman, ବ୍ଲକର ପ୍ରତ୍ୟେକ ସରପଞ୍ଚ ସମସ୍ତେ ଯୋଗ ଦେଇଛନ୍ତି।
କ'ଣ ସବୁ କାର୍ଯ୍ୟକ୍ରମ ହେଲା, କେମିତି
ଦେଖନ୍ତୁ, ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ଯୋଜନା କରୁଛନ୍ତି। ଏବେ ମୋ ଘର ଯୋଜନା ଆସିଛି, ମିଶନ ଶକ୍ତିମାନଙ୍କୁ ତାଙ୍କର ଇଏ ଦିଆହେଉଛି, ଋଣ ଦିଆହେଉଛି। ସେ ଋଣ ନେଇକି ସମସ୍ତେ ବ୍ୟବସାୟ କରି ତାଙ୍କେ ସମସ୍ତେ ଉପକୃତ ହେବେ। ଆଉ
ବିଲ୍ଡିଂ ମାଧ୍ୟମରେ କେମିତି ସବୁ, ଯେହେତୁ ଗୋଟେ ଜାଗାରେ ସବୁ ମିଶିବେ ମହିଳାମାନେ,
ଏଠି ତାଙ୍କର ମହିଳାମାନଙ୍କର ମିଶନ ଶକ୍ତି ଗୃହ ଯେଉଁ ଆଜି ଉଦ୍ଘାଟନ ହେଲା, ଏ ଗୃହରେ ତାଙ୍କର ସବୁ ପ୍ରକାର ଯୋଜନା ଏଠି ସବୁ ଇଏ ହେବ। ଆଉ ସେମାନେ ଏଠି ବସିକି ତାଙ୍କର ମିଟିଂ ଫିଟିଂ ଯାହା କରିବେ, ତାଙ୍କର କାର୍ଯ୍ୟକ୍ରମ ସବୁ ଏଇ ଗୃହରେ ହେବ, ମହିଳା ମିଶନ ଶକ୍ତି ଗୃହରେ। ଆଉ।